ରାଣୀ, ସେ ହେଉଛନ୍ତି ଯୁକ୍ତରାଷ୍ଟ୍ରଙ୍କ ଉପପତ୍ନୀ ପୁତ୍ର, ନାମ ତାର ପୁରନ୍ଦର।
ପ୍ରଣାମ ନିଅନ୍ତୁ କେଶବ। ଅଧର୍ମ କରୁଛି ପାଣ୍ଡବ, କି ସ୍ୱଚ୍ଛତା ପାଇଁ ହରି କଲ ତୁମେ ହୀନ ଆଚରଣ?
ଉତ୍କ୍ଷେପ ମୋ ନୁହେଁ ତିଳ ରାଧେୟ, ସାହାଯ୍ୟ ଯେ ତବ ବସେ ଆଜି ଯଦୁପତି ଆଶା ଦୂରେ ପହଞ୍ଚ।
ସନ୍ଦେହରେ ପକାଇଲ ମୋତେ, କି ସାହାଯ୍ୟ ଚାହା ଦେବ ଏଇ କର୍ଣ୍ଣ ନିକଟରୁ?
ଏହି ମହାଯୁଦ୍ଧେ ହୁଅ ତୁମେ ପାଣ୍ଡବ ସହାୟ, ଏହି ଭିକ୍ଷା ଚାହେ ତବ ଆହେ ମହାଦାନୀ।
ଏହା ଯଦି ହୁଏ, ତେବେ କି ହେବ ତମ ଦୁର୍ମୁଖ ସଂଗ୍ରାମ? ହେ ଗୋବିନ୍ଦ, ନୁହେଁ କର୍ଣ୍ଣ ମହାଯୁଗ ଏହି ଭାରତ ପୃଷ୍ଠରେ। ବୀର ତିରସ୍କାର ଦିଏ ଭୀଷ୍ମ ମହାରଥୀ। ଜାଣ ଦେବ, ଅଶ୍ୱତ୍ଥାମା ଯାହା କହିଛନ୍ତି କଟୁକି ବଚନ, ଜୀବନ କାଳିବ ଲଜ୍ଜା ହୋଇଛି ପ୍ରଲେପ। ହୀନ ହୀନ ନୀଚ ସୁତପୁତ୍ର କି ଦେବ ସାହାଯ୍ୟ?
କିଏ କହେ ସୁତପୁତ୍ର କର୍ଣ୍ଣ? ଜାଣେ ମୁହିଁ ତୁମେ ସୂର୍ଯ୍ୟ ସୁତ କୁନ୍ତୀର ନନ୍ଦନ।
ଏ କୁନ୍ତୀର ନନ୍ଦନ?
ହଁ, ସତରେ ତୁମେ କୁନ୍ତୀର ନନ୍ଦନ। କର୍ଣ୍ଣକୁ ଯେ ଲଜ୍ଜା ହୁଏ ସୁତପୁତ୍ର ବୋଲି, ଏହା ଶୁଣି ଜନନୀ ତମର ହୋଇଯାଏ ମୂର୍ଚ୍ଛା।
ବିଶ୍ୱାସ କିପରି ପାଶେ ଆଣିବି କେଶବ? ମମତା ରୂପଣୀ ରାଧା ଅଟେ ମୋ ଜନନୀ, ଅଧିରଥ ପିତାମହ ଜାଣନ୍ତି ସକଳେ।
ବିସ୍ମିତ ହୁଅ ନ ସଖା, ଶୁଣ ବିଚ୍ଛିନ୍ନରେ। କୁନ୍ତୀ ଦେବୀ କନ୍ୟା କାଳେ ଦୁର୍ବାସାଙ୍କ ସେବାରେ ନିଯୁକ୍ତ। ପରମ ତୃପ୍ତ ହୋଇ ସେ ଋଷି ମହାନ ପ୍ରଦାନିଲେ ଏକ ଅକ୍ଷମାଳ। କନ୍ୟା କାଳେ କୁନ୍ତୀ ଦେବୀ ଗର୍ଭେ ହେଲ ତୁମେ ଧାରଣା ମନ୍ଦିର, ଏଇଠାରୁ ଜନ୍ମ ତୁମର।
ତେବେ କିବା ପୃଥକ ମୁଁ ହୋଇଛି ସେଠାରେ? କି ଶୁଣାଇଲ ହରି, କୁନ୍ତୀ ଦେବୀ ଜନନୀ ମୋହର, ସର୍ବଶ୍ରେଷ୍ଠ କର୍ଣ୍ଣ ପାଣ୍ଡବ ଅଗ୍ରଣୀ। ତେବେ କିମ୍ବା କେତେ ଦୂରେ ଆଜି ମହାଦାନୀ କର୍ଣ୍ଣ?
ସମ୍ମାନର ଭୟ କୁନ୍ତୀ ଧରି ଏକ କାଷ୍ଠର ମାଞ୍ଜାସା ଯତନେ ଭରି ତୁମକୁ ମାତା ଦେଲେ ଜଳେ ବିସର୍ଜନ।
ତଥାପି ବଞ୍ଚିଲା କର୍ଣ୍ଣ। ନେବା ପାଇଁ ଜନନୀରେ ସେହି ଲଜ୍ଜା ଭୟ।
ଜଳେ ମଧ୍ୟ ତୋଳି ରାଧା ସମୃଦ୍ଧ କରାଇଛି ଜୀବନ ତୁମର। ଏଣୁ ପାଣ୍ଡବ ତୁମର ବୟୋଜ୍ୟେଷ୍ଠ ଭାଇ। ଆସ ଆସ, ଯିବା ପାଣ୍ଡବ ଆଳରେ।
ନା, ଭାବ ଲିପ୍ତ କର ଅନ୍ୟ କନ୍ୟେ। ଛଳର ଲଜ୍ଜା ଭୟ ଯଦି ମାତା ଦେଲେ ଜଳେ ବିସର୍ଜନ। ସଦାଜିତ ଶିଶୁଠାରୁ ଛୁଟଇ ସ୍ନେହର ମମତା ଜଳେ ନେଲେ ଦେଇ, ଏବେ କି ସେ ଲଜ୍ଜାଟାକୁ ନ ହେବ କେଶବ? ଆବିଷ୍କାର ହବ ଯଦି କୁନ୍ତୀ ଗର୍ଭ କର୍ଣ୍ଣର ଜନମ, ଜନନୀ ନାମରେ ମୋର ଲାଗିବ କଳଙ୍କ।
ବାସ୍ତବିକ କିଛି ନୁହେଁ ସେ ସମୟ।
ମା, କେତେ ଯେ ପାଷାଣ ତୁମେ, କେତେ ଯେ ନିଷ୍ଠୁର। କଳଙ୍କ ରଖି ଜୀବନେ କିବା ଜନ୍ମ ଦେଲ ଏ ଧରାରେ। କର୍ଣ୍ଣ ନାମ ଅଲିଭ ଅକ୍ଷରେ ଲୁଚିଲା ଭୁଞ୍ଜନ। ଧିକ ହେଉ ମାତା ଗର୍ଭ, ଧିକ ହେଉ କର୍ଣ୍ଣ, ସଦଧିକ ହେଉ କର୍ଣ୍ଣର ଜନମ। ମୁଁ ଏ କଣ କହୁଛି? ମୋ ଜୀବ ଜଗତର ସ୍ଥାନ ମାତୃଗର୍ଭ ଜନ୍ମ ଭୂମି। ଅପବାଦ ଦେବୀ କିମ୍ବା ଜନନୀରେ ମୋର। କର୍ଣ୍ଣ ପାଶେ ଉଡୁ ଝଡ଼ ଝଞ୍ଜା, ସୁଖ ନଳେ ସୃଷ୍ଟି ହେଉ ଅମୂଲ୍ୟ ଜୀବନ।
ତଥାପି ମୁଁ ଯିବି ନାହିଁ ପାଣ୍ଡବ ଶିବିରେ। ହେ ଗୋବିନ୍ଦ, ଢାଳି ଦିଅ ଭୀମଙ୍କ ବନ୍ଦରେ ଶତ ଅଭିଶାପ। ବଜ୍ର ଘାତ ବୃଷ୍ଟି କର ରାଳବ ମୋଚନ। ନାଚିବ ବିଭୂଷିକା, ତେବେ ସୁଦ୍ଧା ଦୁର୍ଯ୍ୟୋଧନ ନ ଆଣିବ ବାଧା ନବେ ମାତ୍ର, ଲାଭ ମାତ୍ର ଦିଅ ଆଶୀର୍ବାଦ। କୁରୁକ୍ଷେତ୍ର ମହାଯୁଦ୍ଧ ନିର୍ମାଣ କବର। କୁରୁକ୍ଷେତ୍ର ମହାଯୁଦ୍ଧ।
ଭାବିଥିଲି ପୂର୍ବ ଇତିହାସେ ହେବ ଉଲ୍ଲାସିତ, କିନ୍ତୁ ହେ ମତିୟାନ, ଅମୀୟ ବୀରତ୍ୱ ଯାର ଭୁବନ ବିଖ୍ୟାତ, ତାଙ୍କୁ ଜୟ ନ କରିପାରିଲି ବାକ୍ୟ ଛଳନାରେ।